ବର୍ତ୍ତମାନର ବଡ଼ ଖବର, ଆମ୍ବୁଲାନ୍ସକୁ ଧକ୍କା ଦେଲା ମାଟି ବୋଝେଇ ଡମ୍ଫର। ଆମ୍ବୁଲାନ୍ସକୁ ପଛପଟୁ ଧକ୍କା ଦେଲା ମାଟି ବୋଝେଇ ଡମ୍ଫର। ଧକ୍କା ଦେବା ପରେ ମାଟି ବୋଝେଇ ଡମ୍ଫର ମାରିଲା ଚମ୍ପଟ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ଦନ୍ତେନ ଥାନା ଏଗ୍ରା ଅଞ୍ଚଳର ଜଣେ ମହିଳା କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ରୋଗୀ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହେବାରୁ ଆମ୍ବୁଲାନ୍ସ ଯୋଗେ ଦନ୍ତେନ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ସନ୍ତୋଷପୁର ନିକଟରେ ଏକ ମାଟି ବୋଝେଇ ଡମ୍ପର ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଆମ୍ବୁଲାନ୍ସରେ ଥିବା ରୋଗୀ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ରାଜପଥ ପୋଲିସ ପହଞ୍ଚି ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ଦାନ୍ତେନ ଅଞ୍ଚଳକୁ ପଠାଇଥିଲେ। ସୂଚନା ଥାଉ କି, ଏସିପିଏଲ୍ ନାମକ ଏକ ସଂସ୍ଥା ରେଳବାଇ କାମ ବାହାନାରେ ମୟୂରଭଞ୍ଜ ଅଞ୍ଚଳରୁ ବେଆଇନ ଭାବେ ମାଟି ଉତ୍ତୋଳନ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରୁଛି। ମାଟି ବୋଝେଇ କରି ଦ୍ରୁତଗତିରେ ଯାତାୟାତ କରୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି।
ମୁଁ ଗୋଟେ ପେସେଣ୍ଟ ନେଇକି ଅକ୍ସିଜେନ୍ ଲଗେଇକି ଏସ୍ସିବି ମେଡ଼ିକାଲ ନେଇକି ଆସୁଥିଲି। ରାଜଘାଟ ବ୍ରିଜ୍ ପାଖରେ ଗାଡ଼ି ସାଇଡ଼୍ କରିଛି, ପଚାରିବି ମାନେ ଯିବା ପାଇଁ ରାସ୍ତାଟା ବୋଲି ବେଙ୍ଗଲ। ସେଇଠୁ ଗାଡ଼ି ସାଇଡ଼୍ କରି ମୁଁ ରଖିଛି, ରୋଡ଼ରୁ ସାଇଡ଼୍ କରିଦେଇଛି ବାଁ ପଟକୁ, ରୁବି ବେବି ହୋଟେଲ ପାଖରେ। ମାଟି ଗାଡ଼ି ଆସିକି ମୋତେ ପଛପଟୁ ମାଇଲା ଡାହାଣ ପଟେ। ମୁଁ ଗାଡ଼ି ଭିତରେ ଅଛି, କିନ୍ତୁ ବାହାରି ମାନେ ଡୋର ଟିପର ନା ଡମ୍ଫର ସେ ଗାଡ଼ିଟା ହେଲା। ସେ ତ ଗାଡ଼ିଟା ମୋତେ ମୁଁ ଜାଣିପାରିଲି ନାହିଁ। ସେ ତ ସଡନ୍ ମାରିଗଲା, ମୋ ମୁଣ୍ଡ କିଛି କାମ କଲା ନାହିଁ। ପେସେଣ୍ଟ ଡାହାଣ ପଟେ, ମୁଁ ବି ଡାହାଣ ପଟେ। ଡାହାଣ ପଟେ ମାରିକି ପୁରା ପଛଟାକୁ ବେକାର କରିଦେଲା, ଘୋଷା ନେଲା ଗାଡ଼ିଟାକୁ। ସେଇଠି ଲୋକ ଭଡ଼ ସେଇଠି ଯେଉଁ ପାଖରେ ଥିଲେ ଉଠି ଆସିଲେ। ଉଠି ଆସିଲା ପରେ ଗାଡ଼ିଟାକୁ ଅଟକେଇଲେ, ଗାଡ଼ି ରହିଲା। ଗାଡ଼ି ଡ୍ରାଇଭର ଓହ୍ଲେଇକି ଆସିଲେ। ସବୁ କଥା ହେଲା ଭିତରେ ମୁଁ ଗାଡ଼ିଟା ଯେତେବେଳେ ପଛକୁ ବ୍ୟାକ୍ କରିଛି, ସେ ଗାଡ଼ି ପଳେଇଲା।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।